ରଜରେ ଭିଜାଇବନି ମୌସୁମୀ। ଓଡ଼ିଶା ଛୁଇଁବାକୁ ଆହୁରି 3ରୁ 4 ଦିନ। ଅନୁକୂଳ ପରିସ୍ଥିତି ସତ୍ତ୍ୱେ ଓଡ଼ିଶାରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି, ଓଡ଼ିଶା ଛୁଇଁବାକୁ ମୌସୁମୀକୁ ଆହୁରି 3ରୁ 4 ଦିନ ସମୟ ଲାଗିପାରେ। ବର୍ତ୍ତମାନ ସୁଦ୍ଧା ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବରେ କେରଳ ଓ ଗୟାରେ ପ୍ରବେଶ କରିଥିବା ବେଳେ କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ରର ଅଧିକାଂଶ ଅଞ୍ଚଳ ସମେତ ଗୁଜରାଟ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ବିହାର କିଛି ଅଂଶରେ ମଧ୍ୟ ପହଞ୍ଚି ସାରିଛି। ଆଗାମୀ 48 ଘଣ୍ଟାରେ ଏହା ମଧ୍ୟପ୍ରଦେଶ ଓ ପରବର୍ତ୍ତୀ 2 ଦିନ ମଧ୍ୟରେ ଓଡ଼ିଶା ପହଞ୍ଚିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଜୁନ୍ର ପ୍ରଥମ 12 ଦିନରେ 80%ରୁ କମ୍ ବର୍ଷା। ତିନି ଜିଲ୍ଲାରେ ଆଦୌ ହୋଇନାହିଁ ବର୍ଷା। ରାଜ୍ୟର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ସତ୍ତ୍ୱେ ରାଜ୍ୟରେ ଜୁନ୍ ମାସର ପ୍ରଥମ 12 ଦିନରେ ସ୍ୱାଭାବିକଠାରୁ 80% କମ୍ ବର୍ଷା ହୋଇଛି। ଏପରିକି ବରଗଡ଼, ସୋନପୁର ଓ ମାଲକାନଗିରି ଜିଲ୍ଲାରେ ଆଦୌ ବର୍ଷା ରେକର୍ଡ କରାଯାଇ ନାହିଁ। 24 ଜିଲ୍ଲାରେ 60%ରୁ କମ୍ ବର୍ଷା ହୋଇଥିବା କହିଛି ପାଣିପାଗ ବିଭାଗ। କିନ୍ତୁ ଗତ ବର୍ଷ ଏହି 12 ଦିନରେ ରାଜ୍ୟରେ 24%ରୁ ଅଧିକ ବର୍ଷା ରେକର୍ଡ କରାଯାଇଥିଲା।